ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋର ଗୋଟିଏ ମନ ଦୁଃଖର କଥା ପିଲାମାନଙ୍କୁ କହୁଛି, କ'ଣ ନା ଦଶମ ଶ୍ରେଣୀର ଟର୍ମ 2 ଏକ୍ଜାମିନେସନ୍ ପାଇଁ ଯେଉଁ ପିଲାମାନେ ନିଜକୁ ନିଜକୁ ପ୍ରିପେୟାର କରୁଛନ୍ତି, ମୁଁ ତ କହିଛି ମୁଁ ଗୋଟେ ସବଜେକ୍ଟ ବା ଗୋଟେ ପାର୍ଟକୁ ମୁଁ ନେଇଯାଇଛି, ଦାୟିତ୍ୱ ତୁମମାନଙ୍କର। ଏବଂ ତୁମେ ଯେଉଁଭଳି ଭାବରେ ମୁଁ ଭିଡ଼ିଓ କରୁଛି ତାକୁ ଅନୁସରଣ କର, ତାକୁ ଅଭ୍ୟାସ କର, ନିଶ୍ଚିତ ଭାବରେ ମୁଁ 100% ଗ୍ୟାରେଣ୍ଟି ଦେଉଛି ପରୀକ୍ଷାରେ ରେଜଲ୍ଟ ଭଲ ଆସିବ। ତଥାପି ପିଲାମାନେ କାହିଁ ବାଉଳା ଚାଉଳା ହୋଇ ବହୁତ ପିଲା ବି ଲେଖିଲେଣି କମେଣ୍ଟ ବକ୍ସରେ, ସାର୍ ଆମ ସ୍କୁଲରେ ଏମିତି ହେଇଛି, ସାର୍ ସେଇଟା ସେମିତି ହେଇଛି। ତେଣୁ ଆଉ ସମୟ ବି ନାହିଁ ମୁଣ୍ଡକୁ ବାଉଳା ଚାଉଳା କରିବା ପାଇଁ, କାରଣ ୟାଦ୍ୱାରା ତୁମେମାନେ ହିଁ ପ୍ରଭାବିତ ହେଉଛ, ତୁମ ଭବିଷ୍ୟତ ଏପଟ ସେପଟ ହେଇଯାଉଛି। ତେଣୁ ତୁମକୁ ମୋର ଗୋଟିଏ ଅନୁରୋଧ ପିଲାମାନେ, ଯେଉଁଭଳି ଭାବରେ ଆମେ ଭିଡ଼ିଓ କରୁଛେ ଟର୍ମ 2 ଏକ୍ଜାମ୍ ପାଇଁ ଓଡ଼ିଆ ସବଜେକ୍ଟର, ଅବିକଳ ଭାବରେ ତାହାକୁ ଅନୁସରଣ କର ଏବଂ ସେଇଭଳି ଭାବରେ ପରୀକ୍ଷାରେ ଉପସ୍ଥାପନ କର। 100% ସିଓରିଟି ଗ୍ୟାରେଣ୍ଟି ମୁଁ ଦେଉଛି, ନିଶ୍ଚିତ ଭାବରେ ପରୀକ୍ଷା ଫଳ ଭଲ ଆସିବ, ଫୁଲ୍ ମାର୍କସ୍ ପାଇବ, ଏଥିରେ କେହି ଦ୍ୱିମତ ହେବେ ନାହିଁ। ସବୁଠୁ ଗୋଟେ ବଡ଼ କଥା ପିଲାମାନେ, ଟିକେ ଭିଡ଼ିଓ ଲଙ୍ଗ ହେଇପାରେ, କିନ୍ତୁ ଯେହେତୁ ପରୀକ୍ଷା ପାଖ ହେଇଗଲାଣି, ଏଇଟା ସବୁ କହିକି ତୁମ ଡାଉଟ୍ କ୍ଲିୟର କରିବାକୁ ଚାହୁଁଛି। କାରଣ CBSE term 1ରେ ରେଜଲ୍ଟ ଯେଉଁଭଳି ହେଲା, ପିଲାମାନେ ଯେଉଁଭଳି ଆଫେକ୍ଟ ହେଲେ ସମସ୍ତେ ଜାଣିଛ, ଏବଂ ତାହା ପରବର୍ତ୍ତୀ ଅବସ୍ଥାରେ କିଛିଟା ସଂଶୋଧନ ହେଲା, ଆଶ୍ୱସ୍ତି ମିଳିଲା। ତାର ଠିକ୍ ପରେ ପରେ ପ୍ରାଇଭେଟ୍ ସ୍କୁଲ ମାନେ ସବୁ ଲେଖିକି ଦେଲେ CBSEକୁ ଯେ ସେଲ୍ଫ ସେଣ୍ଟର ହେବା ଯୋଗୁଁ ସେହି ସେଣ୍ଟରର ପିଲାମାନଙ୍କୁ କପି ଦେଉଛନ୍ତି ଏବଂ ସେଇମାନଙ୍କର ନମ୍ବର ଭଲ ଆସୁଛି, ଆମ ବା ଅନ୍ୟ ସ୍କୁଲର ପିଲାମାନଙ୍କର ନମ୍ବର କମିଯାଉଛି। ଯଦି ଏହା ସତ୍ୟ ହେଇଥାଏ, କେତେ ଘୃଣ୍ୟ କାର୍ଯ୍ୟ! ଏମାନେ ଶିକ୍ଷକ ନାଁରେ ଗୋଟେ ଗୋଟେ କଳଙ୍କ ଏ ସମାଜର, ବ୍ୟବସାୟୀ ହିସାବରେ ପରିଗଣିତ ହେବେ, ଶିକ୍ଷକ ହିସାବରେ ନୁହଁ। ଠିକ୍ ଅଛି ପିଲାମାନେ, ଆମର ସମୟ ନାହିଁ, କିନ୍ତୁ ଏ କଥାଟି କହିବାର ଉଦ୍ଦେଶ୍ୟ CBSE କର୍ତ୍ତୃପକ୍ଷ ଏହାକୁ ଗୁରୁତର ସହ ଗ୍ରହଣ କରିଛନ୍ତି ଏବଂ ଟର୍ମ 2 ଏକ୍ଜାମିନେସନ୍ ପାଇଁ ଆଉ ସେଲ୍ଫ ସେଣ୍ଟର ନାହିଁ, ସେଥିପାଇଁ ସ୍ୱତନ୍ତ୍ର ସେଣ୍ଟର CBSE ତରଫରୁ କରାଯାଇଛି। ତେଣୁ ପିଲାମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେଣୁ ସେଲ୍ଫ ସେଣ୍ଟର ଟର୍ମ 2 ଏକ୍ଜାମିନେସନ୍ ପାଇଁ ନାହିଁ, ଯେମିତି ଆଗ ଭଳି ସେଣ୍ଟର ହେଉଥିଲା, ତୁମେ ପରୀକ୍ଷା ଦେଉଥିଲ, ସେଇଭଳି ଭାବରେ ଦେବାକୁ ପଡ଼ିବ। ଏବଂ ପରୀକ୍ଷାର ଗାଇଡ଼ଲାଇନ୍ସ ସମ୍ବନ୍ଧୀୟ ମଧ୍ୟ ଭିଡ଼ିଓ ଯାହା ଆସିଥିଲା ତାକୁ ଅପଲୋଡ଼ କରିଦେଇଛି, CBSEର ଯାହା ଗାଇଡ଼ଲାଇନ୍ସ ଥିଲା, ଯେଉଁମାନେ ଦେଖିନ ଦେଖିନେବ। ଆଜି ଆମେ ଯାହା ଯାହା ଡାଉଟ୍ ଅଛି କ୍ଲିଅର କରିବା। ଏ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଲିଖନ ଅନୁରୋଧ ମଧ୍ୟ ବହୁତ ପିଲାଙ୍କର ଥିଲା। CBSEର ସାମ୍ପୁଲ ପେପର, ଟର୍ମ 2 ସାମ୍ପୁଲ ପେପରରେ ଏ ପତ୍ର ଲେଖନଟି ଆସିଥିଲା, ସେଥିପାଇଁ ଏହା ଏଇ ଟର୍ମ 2ର ଶେଷ ସାମ୍ପୁଲ ପେପର ହେବ ପତ୍ର ଲିଖନର। ଭଲ ଭାବରେ ବୁଝିଯାଅ, ଆଉ ଯେମିତି ଟିକେ ବି ଡାଉଟ୍ ରହିବନି। ପ୍ରଥମତଃ ଆମେ ଦେଖିବା ପିଲାମାନେ, ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ସମ୍ପର୍କରେ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଲେଖିଛେ। ତେଣୁ ମୋର ପ୍ରଥମ କଥା କହିବା ପିଲାମାନେ, ଉପରେ ଇଂଲିଶ ଲେଟର ଫର୍ମାଟ୍ ଅଲଗା, ଆମର ଟିକେ ଅଲଗା, ତେଣୁ ସେ ଜିନିଷକୁ ଆଜ୍ it is କରିବା ନାହିଁ। ନିଜର ନାମ ଠିକଣା ଆଦୌ ଲେଖାଯିବ ନାହିଁ ପ୍ରଥମେ, ତାହା ମୁଣ୍ଡରୁ ସମ୍ପୂର୍ଣ୍ଣ ଭାବରେ ବାହାର କରିନିଅ। ପ୍ରଥମ ଷ୍ଟେପ୍ ପିଲାମାନେ, ଆମେ ଲେଖିବା ଯାହା ପାଖକୁ ଆମେ ଦେଉଛେ ତାଙ୍କ ଠିକଣା, ସମ୍ପାଦକ ପ୍ରଜାତନ୍ତ୍ର, ପ୍ରଜାତନ୍ତ୍ର ପ୍ରଚାର ସମିତି, ବିହାରୀବାଗ, କଟକ 2। ଏଇଭଳି ଭାବରେ ଆମେ ଯେହେତୁ ସମ୍ବାଦପତ୍ରର ସମ୍ପାଦକଙ୍କ ପାଖକୁ ଦେଉଛେ, ତେଣୁ ତାକୁ ଏଇଭଳି ଭାବରେ ଲେଖିବାକୁ ପଡ଼ିବ। ତୁମେ ସମାଜକୁ ଲେଖିପାରିବ, ସମ୍ବାଦକୁ ଲେଖିପାରିବ, ଧରିତ୍ରୀକୁ ଲେଖିପାରିବ, ଯାହାର ଲେଖିବ ସମ୍ପାଦକଙ୍କ ପାଖକୁ ତାଙ୍କ ଠିକଣାଟି ଲେଖିବାକୁ ପଡ଼ିବ। ଏଥିରେ ଆଉ କିଛି ଡାଉଟ୍ ନଥିବ, ତେଣୁ ଏଇଠି କ୍ଲିଅର ହେଇଗଲା। ଏବେ ତାର ରାଇଟ୍ ସାଇଡ଼୍କି ଆମେ ଦେଖିବା। ଯେହେତୁ ପିଲାମାନେ ଆମେ ଗୋଟିଏ ଚିଠି ପଠାଉଛେ, ଚିଠିରେ ନିଶ୍ଚିତ ଭାବରେ ଡେଟ୍ ମେନସନ୍ କରାଯିବ, ତାରିଖ ଦିଆଯିବ। ତେଣୁ ତାରିଖଟି ଆମେ ଦେବା, ଯଦିଓ ଏହା ବାଧ୍ୟତାମୂଳକ ନୁହେଁ, କିନ୍ତୁ ସୌଜନ୍ୟ ଦୃଷ୍ଟିରୁ ଆମକୁ ବା ନିୟମ ଦୃଷ୍ଟିରୁ ତାରିଖଟି ଦେବାକୁ ପଡ଼ିବ। ତାହେଲେ ପ୍ରଥମ ଷ୍ଟେପ୍ ଗଲା ଆମର ସମ୍ପାଦକଙ୍କ ଠିକଣା, ତାପରେ ଦ୍ୱିତୀୟ ଷ୍ଟେପ୍ ଆମେ ରଖିଲେ ତାରିଖ। ଏଇଟା ବର୍ତ୍ତମାନ ଥାର୍ଡ଼ ଷ୍ଟେପ୍କୁ ଆସିବା, ବିଷୟବସ୍ତୁ କ'ଣ ରହିଛି, ଆମର ସବଜେକ୍ଟ ମ୍ୟାଟର କ'ଣ ରହୁଛି ତା ବିଷୟରେ ସଂକ୍ଷେପରେ ଧାରଣା ଦେବା। ସେଥିପାଇଁ ଆମେ କ'ଣ କରିବା ନା ପିଲାମାନେ ଦେଖ, ୟାର ଟ୍ରିକ୍ କହୁଛି।
ତୁମର ଯାହା ପ୍ରଶ୍ନ ଦିଆଯାଇଥିବ, ସେ ପ୍ରଶ୍ନ ଭିତରେ ସବଜେକ୍ଟ ଥିବ ଏବଂ ତୁମର ଫାଷ୍ଟ ପାରାଗ୍ରାଫଟା ଥିବ। ମୁଣ୍ଡରେ ଧରିନିଅ, ଯେଉଁ ପ୍ରଶ୍ନ ଦିଆଯାଇଥିବ ସେ ପ୍ରଶ୍ନ ଭିତରେ ସବଜେକ୍ଟ ଅଛି ଏବଂ ଫାଷ୍ଟ ପାରାଗ୍ରାଫଟି ରହିଛି, ତାକୁ ଆଇଡ଼ିଆ କରି ତୁମେ ଲେଖିପାରିବ। ତେଣୁ ସେହା ବହୁତ ଇଜି ରହିବ। ଆମର ବିଷୟବସ୍ତୁ ରହିଛି ସ୍ୱାଧୀନତାର ଅମୃତ ମହୋତ୍ସବ ସମ୍ପର୍କରେ। ତାପରେ ଆମେ ଆସିବା ପ୍ରଥମ ଅନୁଚ୍ଛେଦ ବା ପାରାଗ୍ରାଫ। ମହାଶୟ, କମା ଦେଇ ତଳକୁ ଲେଖିଲେ, ଆପଣଙ୍କ ଦୈନିକ ପତ୍ରିକା ପ୍ରଜାତନ୍ତ୍ର। କାରଣ ଆମେ ଯେଉଁ ପତ୍ରିକାର ସମ୍ପାଦକଙ୍କ ପାଖକୁ ଲେଖୁଛେ, ତାଙ୍କରି ନାଁ ଲେଖିଲେ, ତାଙ୍କରି ପେପରର ନାଁ ଲେଖିଲେ। ଆପଣଙ୍କ ଦୈନିକ ପତ୍ରିକା ପ୍ରଜାତନ୍ତ୍ରରେ ସ୍ୱାଧୀନତାର ଅମୃତ ମହୋତ୍ସବ, ଏହା ଥିଲା ଆମର ଟପିକ୍। ତେଣୁ ତାକୁ ଆଣିଲେ, ସ୍ୱାଧୀନତାର ଅମୃତ ମହୋତ୍ସବ ସମ୍ପର୍କୀୟ ମୋର ଏଇ ଲେଖାଟି ପ୍ରକାଶ କରିବା ପାଇଁ ବିନମ୍ର ନିବେଦନ। ଫାଷ୍ଟ ପାରାଗ୍ରାଫ ଏତିକି, କାରଣ ସମ୍ବାଦପତ୍ରର ସମ୍ପାଦକଙ୍କୁ ଯେଉଁ ପତ୍ର ଲିଖନ ଲେଖାଯାଏ, ଶେଷରେ ଆମେ ଅନ୍ୟ ପତ୍ର ଲିଖନର ଶେଷରେ ଲେଖିଥାଉ, କିନ୍ତୁ ସମ୍ବାଦପତ୍ର ସମ୍ପାଦକଙ୍କ ପାଖକୁ ଯେଉଁ ପତ୍ର ଲେଖାଯାଏ, ପ୍ରକାଶ କରିବା ପାଇଁ ତାଙ୍କୁ ପ୍ରଥମେ ଅନୁରୋଧ କରାଯାଏ। ତେଣୁ ଏଥିରେ ମଧ୍ୟ ଡାଉଟ୍ କ୍ଲିୟର ହେଇଯିବ, ଆଉ ଡାଉଟ୍ ରହିବନି। ଟିକେ ପିଲାମାନେ ଭିଡ଼ିଓ ଲମ୍ବା ହେବ, କାରଣ ଡାଉଟ୍ କ୍ଲିୟର କରିକରି ଯିବା ଆମେ। ତାପରେ ଆମେ ଆସିବା ବିଷୟବସ୍ତୁକୁ। ବିଷୟବସ୍ତୁରେ ଅନ୍ୟ କିଛି ନ ଲେଖି ସମ୍ପୂର୍ଣ୍ଣ ଭାବରେ ଯାହା ପ୍ରଶ୍ନ ଚାହୁଁଛେ ଆନ୍ସର, ଆମକୁ ତାହାକୁ ଲେଖିବାକୁ ପଡ଼ିବ। ତାପରେ ଆମେ କେତେ ଡାଟା କଲେକ୍ଟ କରିଛେ, କେତେ ଆଇଡ଼ିଆ ଆମେ କ୍ରିଏଟ୍ କରିଛେ, ସେଇଟା ହିଁ ମୁଖ୍ୟ କଥା ରହିବ। ୟା ଭିତରେ ଆମେ ଲେଖିବା, ଏଇ ଟପିକକୁ ନେଲେ, ସ୍ୱାଧୀନତାର ଅମୃତ ମହୋତ୍ସବକୁ ନେଲେ, ପ୍ରାୟତଃ ସ୍ୱାଧୀନତା କାଳରେ 1930 ମସିହା ମାର୍ଚ୍ଚ ମାସ 12 ତାରିଖରୁ 1930 ମସିହା ଅପ୍ରେଲ 6 ତାରିଖ ଯାଏଁ 21 ଦିନ ଧରି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଗୁଜୁରାଟର ସାବରମତୀ ଆଶ୍ରମରୁ ଦାଣ୍ଡି ଯାତ୍ରା ଆରମ୍ଭ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ କରି ସତ୍ୟାଗ୍ରହୀମାନେ ଇଂରେଜ ସରକାରଙ୍କୁ ନିଜ ଅଧିକାର ଫେରାଇ ଦେବାକୁ ଜିଦ୍ ଧରିଥିଲେ। ଏହି ଐତିହାସିକ ଦିବସର ସ୍ମୃତି ରୋମନ୍ଥନ କରି ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱାଧୀନତାର ଅମୃତ ମହୋତ୍ସବର ଶୁଭାରମ୍ଭ କରିଛନ୍ତି। କାରଣ ସ୍ୱାଧୀନତାର ଅମୃତ ମହୋତ୍ସବକୁ ଆମେ ଯାଇଛେ, ଏଇଭଳି ଭାବରେ ଲେଖିବା। ତାପରେ ଆମେ କ'ଣ ଲେଖିବା ଆସ ଦେଖିବା। ତାପରେ ଆମେ ଲେଖିବା, ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 12 ମାର୍ଚ୍ଚ 2021 ମସିହାରୁ ସଂକଳ୍ପ ସହିତ ଏହି ଉତ୍ସବର ଶୁଭାରମ୍ଭ ହୋଇଛି। ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି 2022 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ହେବ। ଏହାର 75 ସପ୍ତାହ ପୂର୍ବରୁ ଅମୃତ ମହୋତ୍ସବ ଆରମ୍ଭ ହୋଇ ଏହା 75 ସପ୍ତାହ ଧରି ଚାଲିବ। ସହଯୋଗିତା ଓ ସହଭାଗିତାକୁ ନେଇ ଦେଶର କୃଷି, କୁଟୀର ଶିଳ୍ପ, ଖଦି, ଶିଳ୍ପାୟନ କ୍ଷେତ୍ରରେ ବିକାଶକୁ ଗୁରୁତ୍ୱ ଦିଆଯାଇଛି ଏହି ଉତ୍ସବରେ। ଦେଶର କୋଣ ଅନୁକୋଣରେ ଲୁକ୍କାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଅଣାଯିବାର ବ୍ୟବସ୍ଥା ହୋଇଛି। ଶ୍ରୁତି ଏବଂ ସ୍ମୃତିକୁ ପାଥେୟ କରି ମୁନି ଋଷିମାନଙ୍କର ସ୍ୱକୀୟ ସମ୍ଭୂତ ଆଧ୍ୟାତ୍ମିକ ପରମ୍ପରା ସହିତ ଅତ୍ୟାଧୁନିକ ଜ୍ଞାନକୌଶଳର ସମନ୍ୱୟ ରକ୍ଷା କରି କାର୍ଯ୍ୟ କରାଯିବାର ପ୍ରୟାସ କରାଯାଉଛି। ବିଶେଷ କରି ନାରୀ ଜାଗରଣ, ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶକୁ ଅଗ୍ରାଧିକାର ଦିଆଯାଉଛି। ମୋଟାମୋଟି ଭାବରେ ଏହି ଉତ୍ସବ ଏକ ସମୃଦ୍ଧ ଭାରତବର୍ଷର ପରିକଳ୍ପନାକୁ ନେଇ କାର୍ଯ୍ୟ କରି ଚାଲିଛି। ଦେଶବାସୀ ଏ ସମ୍ବନ୍ଧରେ ଅବଗତ ହୋଇ ସକ୍ରିୟ ଅଂଶଗ୍ରହଣ କରି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରାଇବା ନିତାନ୍ତ ଆବଶ୍ୟକ। ଏଇଭଳି ଭାବରେ ସବଜେକ୍ଟ ମ୍ୟାଟର ଆମେ ଲେଖିଲେ ବା ବିଷୟବସ୍ତୁକୁ ରଖିଲେ ଭଲ ନମ୍ବର ମିଳିବ। ତାପରେ ପିଲାମାନଙ୍କ ଭିତରେ ସନ୍ଦେହ ଆସିଥିଲା ଠିକଣାକୁ ନେଇ। ଠିକଣା ତ ନିଶ୍ଚିତ ଭାବରେ ଲେଖାଯିବ, କାରଣ CBSEର ସାମ୍ପଲ୍ କୋଶ୍ଚିନ୍ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି ଭିଡ଼ିଓ। ସେଥିରେ CBSE କର୍ତ୍ତୃପକ୍ଷ କହୁଛନ୍ତି ଯେ ତୁମର ପ୍ରକୃତ ନାମ ଠିକଣା ବଦଳରେ କାଳ୍ପନିକ ନାମ ଆଉ ଠିକଣା ତୁମେ ବ୍ୟବହାର କରିବ, ପ୍ରକୃତ ନାମ ଠିକଣା ଲେଖିବ ନାହିଁ। ତେଣୁ ନାମ ଆଉ ତା ସହିତ ଠିକଣା CBSE mention କରୁଛି ଲେଖିବା ପାଇଁ। ତେଣୁ ୟା ଦେହରେ ପ୍ରଶ୍ନ ଆସୁଛି କେଉଁଠୁ ଯେ ଠିକଣା ଲେଖାଯିବ କି ନାହିଁ। ତେଣୁ ଠିକଣା ନିଶ୍ଚିତ ଭାବରେ ଲେଖାଯିବ, କିନ୍ତୁ ପିଲାମାନେ ମୁଁ ଏଠି କହି ରଖୁଛି, ଠିକଣାକୁ ଆମେ ଦୁଇଟି ଉପାୟରେ ଲେଖିପାରିବା। ପ୍ରଥମତଃ ହେଉଛି କ'ଣ, ନା ଆପଣଙ୍କର ବିଶ୍ୱସ୍ତ ନାମ ଲେଖି ଆମେ ଲେଖିପାରିବା କ, ସ୍ଥାନ ଲେଖି ଖ, ଜିଲ୍ଲା ଲେଖି ଗ, ଏଭଳି ଭାବରେ ଲେଖିଦେଲେ ଆଉ ଏ ଠିକଣା ଲେଖିବା ଆବଶ୍ୟକ ନାହିଁ। ଏଇଠି ଆମେ ସର୍ଟକଟ୍ରେ ଲେଖିପାରିଲେ। ଯଦି ଏଠି କେବଳ ନାମ ଲେଖିଲେ ତାହେଲେ ଆମକୁ ଠିକଣା ଲେଖିବାକୁ ପଡ଼ିବ ଏଇଭଳି ଭାବରେ। ଏବେ କ୍ଲିଅର ହେଇଯାଇଥିବ ପିଲାମାନେ ସବୁ, ଆଉ ଡାଉଟ୍ କାହାର କିଛି ନଥିବ। ଯଦି ଏଠି କେବଳ ନାମ ଲେଖିବ, ଏଠି ଠିକଣା ଲେଖିବ। ଯଦି ଏଠି ଠିକଣା ଲେଖିଦେବ, ଏଠି ଆଉ ଠିକଣାକୁ ରିପିଟ୍ କରିବା ଆବଶ୍ୟକ ନାହିଁ। ଏଇଭଳି ଭାବରେ ଆମକୁ ଏ ପତ୍ର ଲିଖନଟିକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ୟା ଦେହରେ କୌଣସି ଆଉ ଡାଉଟ୍ କିଛି ମୁଣ୍ଡରେ ରଖ ନାହିଁ, ପୁରା କ୍ଲିଅର କରିଦିଅ, ମାଇଣ୍ଡ ୱାଶ୍ କରିଦିଅ ଏ ପତ୍ର ଲିଖନ ଉପରେ। ଏବଂ ବିଶେଷ କଥା ଯେ ପତ୍ର ଲିଖନରେ ଇତି ଲେଖାଯିବ ନାହିଁ। ଇତି ପିଲାମାନେ ପଚାରିଥିଲେ ଲେଖାଯିବ କି ନାହିଁ, ଇତି ଲେଖାଯିବ ନାହିଁ। ଆରମ୍ଭରେ ଆମେ ଯେଉଁ ନିଜ ଠିକଣା କେତେ ଜଣ କହୁଛନ୍ତି ଲେଖିବାକୁ, ତାହା ମଧ୍ୟ ଲେଖାଯିବ ନାହିଁ। ଗୁଡ଼ିଏ ଗାଇଡ଼ ଟେଷ୍ଟ ଉପରେ ଦେଇଛି, ସେସବୁ ସମ୍ପୂର୍ଣ୍ଣ ରୂପେ ଭ୍ରାନ୍ତ ଧାରଣା ଦେଉଛି, ଭୁଲ ଅଛି, ତେଣୁ ସେଥିରେ ମୁଣ୍ଡ ଖେଳାଅ ନାହିଁ। ଯାହା ଆମେ କରୁଛେ ଏଇଭଳି ଭାବରେ କର, ନିଶ୍ଚିତ ଭାବରେ ଫୁଲ୍ ମାର୍କସ୍ ମିଳିବ। ଆଉ ଗୋଟିଏ ସୂଚନା ଯେ ଏଇ ଗୋଟିଏ ପତ୍ର ଲେଖନ ମୁଁ କାହିଁ କରିନଥିଲି ତାର ସ୍ପଷ୍ଟୀକରଣ ଦେଉଛି। ମୁଁ ଦେଖିଛି ସାମ୍ପୁଲ ପେପରରେ, ସାମ୍ପୁଲ ପେପର ମଧ୍ୟ ଅପଲୋଡ଼ କରିଛି। କାରଣ କେତେ ଗୁଡ଼ିଏ ପିଲାଙ୍କର ମଧ୍ୟ କହିବାର ଥିଲା, ସାର୍ ଏଇଟା ତ ପତ୍ର ଲେଖନ କଲେ ଏଥିରେ ଅଳ୍ପ ଲେଖିବାକୁ ପଡ଼ିବ, ଆପଣ ସ୍ୱାଧୀନତାର ଅମୃତ ମହୋତ୍ସବ ଉପରେ ଗୋଟେ ରଚନା କରିଦିଅନ୍ତୁ, କାରଣ ରଚନାଟା ଅଧିକ ଜିନିଷ ଥିବ, ଆମେ ତା ଦେହରୁ କିଛି କଲେକ୍ଟ କରିକି ପତ୍ର ଲେଖିଲେ ଲେଖିପାରିବୁ। ସେଥିପାଇଁ ଏଇଟା ପଛେଇ ଯାଇଥିଲା। ଠିକ୍ ଅଛି, ଯଦି ପିଲାମାନଙ୍କର ଆବଶ୍ୟକ ହେଲା, ମୁଁ ତ କହିଛି ବାରମ୍ବାର ପିଲାମାନଙ୍କର ଆବଶ୍ୟକତାକୁ ପୂରଣ କରାଯିବ। ତେଣୁ ୟାକୁ ଯିଏ ଲେଖିଲ ଠିକ୍ ଭାବରେ ଅଭ୍ୟାସ କରିନିଅ। ହଁ, ଆଉ ଗୋଟିଏ କଥା, ସମୟ ଅନୁସାରେ ଲେଖିବାକୁ ଚେଷ୍ଟା କର, କାରଣ ସମୟ ସହିତ ଆମକୁ ଆନ୍ସର୍ ଦେବାଟା ଗୁରୁତ୍ୱପୂର୍ଣ୍ଣ। ଯଦି ଅଧିକ କିଛି ଚାହୁଁଛ ଏଇ ସ୍ୱାଧୀନତାର ବା ଆଜାଦିର ଅମୃତ ମହୋତ୍ସବ ଉପରେ, ତେଣୁ ଏ ସଂକ୍ରାନ୍ତୀୟ ରଚନା ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିସାରିଛି ବହୁତ ଦିନ ଆଗରୁ। ପ୍ଲେ ଲିଷ୍ଟକୁ ଯାଇ recent uploaded video CBSE class 10 term 2ର play list ଏବଂ ଓଡ଼ିଆ ଏସେ, ଓଡ଼ିଆ ପତ୍ର ଲିଖନ, ଏ ଚାରୋଟି ପ୍ଲେ ଲିଷ୍ଟ ଦୟାକରି ମୋ ଚ୍ୟାନେଲରେ ଖୋଜି ତୁମେ ସମ୍ପୂର୍ଣ୍ଣ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବ। ନିଜେ ଖୋଜି ଖୋଜି ଭିଡ଼ିଓ ଗୁଡ଼ିକୁ ପିଲାମାନେ ପ୍ରାକ୍ଟିସ୍ କରିନିଅ, ସାଙ୍ଗମାନଙ୍କୁ ସେୟାର କରି ଜଣାଅ, ଯିଏ ସବସ୍କ୍ରାଇବ୍ କରିନ କର। ଆଉ ଯଦି କିଛି ରିକ୍ୱାରମେଣ୍ଟ ରହୁଥାଏ ଲେଖ, ଆମେ ପୁଣି ପରବର୍ତ୍ତୀ ଭିଡ଼ିଓକୁ ଯିବା। ରହୁଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you, thank you all.